ଏଠି ଦେଖ, ଦଇତାରି ନନା ପାଖରେ ଅଛନ୍ତି ମୋ କଷ୍ଟମର। ଏଇ ବାଣଟା କେମିତିଆ ଫୁଟା ଯାଏ ବି ମୁଁ ଦେଖଉଛି। ବାବା ନା, ଏଇଟା କେମିତିଆ ଫୁଟା ଯାଏ ଗୋଟେ ଦେଖେଇଦେ ଆଣ୍ଟିକୁ। ଆଉ କିଛି ନବୁ କିଲୋ? ହାଁ, ବେଲୁନ କାଲିକି ନବା। ହାଁ, ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତାକାଲି ଦିୱାଲି, ଆଗୁଆ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ହ୍ୟାପି ଦିୱାଲି।
ନା, ଦୁଆଲି।
ହେଁ? ଦୁଆଲି, ଦୁଆଲି ହଉ କି ସୁଆଲି ହଉ, ମୋ ଫ୍ରେଣ୍ଡ ମାନେ ମୋତେ ଜାଣିଛନ୍ତି ଯାହା ଭାଇ ଭୁଲ କହିଲେ ବି ତାଙ୍କ ପାଇଁ ଠିକ୍। ତ ସାଙ୍ଗମାନେ, ଆଜି ଆମେ ଯାଉଛେ।
ଚୁନି ଲାଇଟ୍ ଏକା କିଣିକି ନେଇକି ଆସିବ ହେଲା, ଚୋରି ଖାଞ୍ଚି ଆମ ଘର।
ଚୁନି ଲାଇଟ୍, ଚୁନି ଲାଇଟ୍ ଗୋଟେ କେତେ ଟଙ୍କା? ଚାଇନା ମାଲ ପ୍ରଡକ୍ଟ ଆମେ ୟୁଜ କରିବାନି।
ନା।
ଚାଇନା ମାଲ ସବୁ।
ଦୀପ ନେଇ ଆଇବ 100ଟା।
100ଟା ଦୀପ ଆମର ବେଶୀ ସଉକ କରିବାନି।
କାହିଁକି?
ହଁ।
କାଳୀ ପୂଜା ଗୋଟେ ବର୍ଷର କାଳୀ ପୂଜା ଆସେ, ଘରଟା ସାରା ଆଲ କରତେ ହୁଏ।
ଆମର ଆଲ କରିବାନି। ତ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ତ ମାନେ ନେକ୍ସଟ ଇୟର ଗଲା ଯେ ଏଇଟା କାଳୀ ପୂଜାରେ ଆମେ ଲାଇନ୍ ନଥିଲା, ମାନେ ଇଲେକ୍ଟ୍ରିକ୍ ନଥିଲା ଆମର। ଏ ବର୍ଷ ଯାହା ହଉ ହେଇଯାଇଛି ବହୁତ।
ଇଣ୍ଡିଆ ବାଲା ନହେଲେ ଆଣୁନ।
ଇଣ୍ଡିଆ ମିଣ୍ଡିଆ କିଛି ଅଣାଯିବନି। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 11ଟା ପାଖାପାଖି ହେଲାଣି। ତ ଆଜି ବାବାନ ମୋ ସହିତ ଯାଉଛି ମାର୍କେଟିଂ, କଟି ବି ଯାଉଛି। ତ ଦେଖିବା ବାବାନ କ'ଣ ପାଇଁ ସେ ଯାଉଛି। ବାବାନ, ଏଠିକି ଆତି ଆତି ଛୁଆ, ଏଠିକି ଆ। ତାକୁ ଆଣିଦେବିନି କିଛି। ତ ଦେଖିବେ।
ଚଷମାଟା ପିନ୍ଧି।
ବାବାନର ତା ଗେଟଅପ୍ଟା ଟିକେ ଦେଖନ୍ତୁ କେମିତିଆ ହେଇକି ଆସିଛି। ଏଠିକି ନା ପାକୁଆ ଆ।
ତାକୁ ମୁଁ କହୁଛି ଜିନ୍ସ ପ୍ୟାଣ୍ଟ ପିନ୍ଧିବି ବୋଲି, ତୁମେ ମତେ କାହିଁ ମନା କରୁଛ?
ବାବାନ, ସାଙ୍ଗମାନେ ମତେ ଦେଖନ୍ତୁ, ବାବାନଙ୍କୁ ମୁଁ କହିଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ, ତା ମା ମୋ ସହିତ ଝଗଡ଼ା କରୁଛି ଯେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି। ବାବାନ ପୁରା ମୋର ହିରୋ ଭଳିଆ ଲାଗୁଛି। ଯେ ଚଷମାଟା ନା ମା ଲୋ, ଟିକେ ଆଣ୍ଟିକୁ ଟିକେ ହାଇ ଟିକେ କହିଦେ। ସେମିତି ହଉ, ତାକୁ ଆଣିଦେବିନି ବେ। ଶୁଣ, ଏଇ ଶୁଣ, ହଉ ତାକୁ ପିଟିମି ଦେଖିଆ। ହଉ, ତାକୁ ପିଟିମି ଦେଖ କହିଦେନି। ଏଠି ଶୁଣ, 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 ଟିକେ ଆଣ୍ଟିକୁ ଟିକେ ନର୍ମାଲି ହାଇ କହ। ସେ ଡିଆଁ ଡୁଇଁ କରି କନି ଏମିତି। ଆଉ କେମିତି ଅଛନ୍ତି? ଆଉ ଛୁଆ ଶୁଣ, ଏଇ ଯେ ବଜାର ଯିବି ନା, ତ ନାଇକି ଆଣିଦେମି କିସ? ହୁଁ? ସେ କିସଟା ସେଇ ଯେ ହାତରେ କଲୁ କିସଟା?
ଟାଇମ୍ ବମ୍।
ମାନେ ଜାଣିପାରୁଛନ୍ତି ଆପଣ ମାନେ ଏଇଟା କଣ? Time bomb. ତ ବର୍ତ୍ତମାନ ଗୋଟେ ବାଣ ବାହାରିଛି, ତ ସେଟା କଣ ବାଣ ମୁଁ ଜାଣିନି। ପୁରା ଏତେ ଛୋଟ ଛୋଟ, 10 ଟଙ୍କାରେ କଚାଡ଼ି ଦେଲେ ହଉଛି ବହୁତ ଜୋର ଫଟେ। ତ ବାବାଙ୍କୁ ଏବେ ନେଇକି ଯାଉଛି, ଦେଖିବା ମାର୍କେଟରେ କେମିତିକା ଦୁଷ୍ଟାମି ହଉଛି କି ନାହିଁ, ଆପଣଙ୍କୁ ଦେଖଉଛି।
ଚୁନି ଆଲା ଆଣିବ, ଦେଖ କହିଦଉଛୁ। ଦୀପ ଆଣିବ, ଦୀପ ଆଣିବ।
ହଉ।
ସଳିତା ଆଣିବ, ସବୁ ଆଣିବ ହେଲା।
ଆଚ୍ଛା।
ମନେ ଗୋଟେ ଅମୁଲ କୁଲ ଆଣିବ, ଯାଅ।
ଆଉ ବାବାନ ନାଗି?
ବାବାନ ତ ଯାଉଛୁ, ଯାହା କହିବ ତୁମେ ତାହା ତାକୁ କିଣିକି ଦବ।
ହଁ ନା, ତ ନା କିନ୍ତୁ ଖାଇତେ ଦେମି ନା ବାଣ ଦେମିନି? ହଁ, କିସ? ଆଉ ଚଷମାଟା ରଖିଦେ, ତୁ ବୁଢା ଭଳିଆ ଦେଖାଯାଉଛି, ଚଷମାଟା ରଖିଦେ।
ଚଷମା ତାର ପିନ୍ଧିବା ତୁମର କିଛି।
ମାର୍କେଟରେ ହସିବେ।
ହସନ୍ତୁ, ପିନ୍ଧୁ।
ଚଷମା ରଖ, ଏ ଲୋକ ଖରାପ ହେବେ।
ନୁକ ଖରାପ, ନୁକ ଦେଇକି ଆମର କିଛି ଯାଏ ସେ।
ଆଉ
ଲୋକ କହିବେ ତୁମେ ଯାଅ ଘାସ ଖାଇବ, ଆମେ ଘାସ ଖାଇବ ଯାଇକି ତାହେଲେ।
ସେ ଚଷମାଟା ରଖିଦେ ବାପା। ହଁ, ମୋ ଜୀବନର ମାନେ ବହୁତ ଷ୍ଟାଇଲ ମାରୁଥିନି ଯେତାକ କଲେଜ ପଢୁଥିନି, ଯେତେବେଳେ ବାହା ହେଇଗଲି ନା, ମୋ ଷ୍ଟାଇଲଟା ଟୋଟାଲ ଏଇ ଖାଇଗଲା, ମାନେ ଚଷମା ପିନ୍ଧିଲା ବେଳକୁ।
ଚଷମା ତୁମେ ପିନ୍ଧୁନ, ତୁମର ଅଛି, ମୁଁ ମନା କରୁଛି।
ଏ ମୁଁ ବାହା ହେଲାଠୁ ଆଉ ଚଷମା ମତେ ପିନ୍ଧତେ ଦଉନୁ। ମାନେ ବାହା ହେଇକି ଜୀବନ ପୁରା ନଷ୍ଟ ଏଇମାନଙ୍କ ଦେଇକି, କେବଳ ଆହାରି ପାଇଁ। ମାନେ ଯଦି ଗୋଟେ ଚଷମା ପିନ୍ଧି ପକେଇବୁ, ସିଏ ସଦାବେଳେ ଗାଳି ଦବ, ହଁ କାହାକୁ ଦେଖା କରତେ ଯାଉଛ କି ନା। ଆହୁରି ବହୁତ ସବୁ କଥା ମୁଁ ଆପଣମାନଙ୍କୁ କହିବି, ମାନେ ମନର କଥା କଦାପି ମୁଁ କହିନାହିଁ, କେବଳ ଏଇ ଝିଅଟା ପାଇଁ, ଏଇ ଝିଅଟା ପାଇଁ।
ମିଛ କଥା ଲୋକଙ୍କୁ କହିଲେ କେହି ବିଶ୍ୱାସ କରିବେ ନାହିଁ।
ଆଉ ମୋର ଚଷମା ଫସମା କେତେ ଥିଲା ମୁଁ
ମୁଁ ତ ମନା କରୁନାହିଁ।
ଆଁ, କି ସେଟା?
ତୋ ବାପା ଚାଲ।
ଆଜକୁ ଚା ଚାଲ ଚାଲ ଚାଲ, ଆଡ଼େ ଆଗୁଆ ଦେଖି ସେ କେମିତି ହବ ଦେଖି। ଏ ଛାଡ଼ିଦେ। ଆପଣ କେତେ ବାଣ ଆଣିବେ ବାବା? ନା ହଜିଯିବୁ ଛୁଆ, ହଜିଯିବୁ। ହାଁ, ହଜିବୁନି? ହୁଁ?
ଆଉ ତ
ଓ ଭାଇ, ଖବର କାଇଁ? ତମର ତ ଦେଖା ନାହିଁ। ଆଉ ପାଇଁ ପୁରା ବହୁତ ଭିଡ଼ ଅଛି ମାର୍କେଟ, ମାନେ ପ୍ରବଳ ଭିଡ଼।
ବାବାନ କହୁଛୁ ଗୋଟେ ପେଟି ବାଣ।
କେଇଠି?
ସେଇଠି କହୁଥିଲା।
ପେଟି ନା ଆଳୁ? ବହୁତ ଭିଡ଼ ମାର୍କେଟ ନା।
ମଉସା, ଧଣିଆ ପତ୍ର କେତେ?
ଧଣିଆ ବିଡ଼ା 10।
100 ଗ୍ରାମ କେତେ?
100 ଗ୍ରାମ 30 ଟଙ୍କା।
ଆଉ ପୁଦିନା?
ପୁଦିନା ବିଡ଼ା 5 ଟଙ୍କା। ଏଇ ଧଣିଆ 5 ଟଙ୍କା।
ଦିଅ ଦିଅ, 100 ଗ୍ରାମ ଦିଅ ଧଣିଆ।
ଏଇ 5 ଟଙ୍କା ଧଣିଆ ବୋଧେ।
ବାବା, ହଜିଯିବୁ, ଯା ନା ଇଆଡ଼େ ସିଆଡ଼େ। ହଜିବୁନି, ହଜିଯିବୁ, ହଜିଯିବୁ। ମୁଁ ଏଟା ଦେଇଦିଅ, 100 ଗ୍ରାମ ଧଣିଆ ଦିଅ। ଧଣିଆ ପତ୍ର 100 ଗ୍ରାମ।
100 ଗ୍ରାମ।
ଏଟା ଧର, ଧରିକି ବୁଝି ବୁଝି ଚାଲିବ, ସେଇଠି କମ୍ ଥିବ ଆଣିକି ପକେଇଦବ। ଆଉ ପୁଦିନାଟା ଟିକେ କର।
ପୁଦିନା କେତେ? ପୁଦିନା ଅଛି।
ମଉସା,
ଦେ, ଖୋଲିକି 100 ଗ୍ରାମ ଦେ।
ପୁଦିନା କର।
ପୁଦିନା କେତେ ନବ?
20 ଟଙ୍କା ନେଇଯାଆନ୍ତି, କେତେ ଟଙ୍କା ଦବ?
20 ଟଙ୍କା। 1, 2, 3, 4, 5, ଏଇ 6ଟା।
ପଚା ଦିଅନି, ପଚା ଦିଅନି।
50 ନାହିଁ।
ଆଇନ।
ଏଇ ନିଅ, 6ଟା ଦେଇଛି।
ଏଠି ଦେଖ, ଦଇତାରି ନନା ପାଖରେ ଅଛନ୍ତି, ମୋ କଷ୍ଟମର, ମୋ କଷ୍ଟମର। ହଁ, ମୋ ଦଇତାରି ପଣ୍ଡା। ତ ଆମେ ମାର୍କେଟିଂ କରତେ କରତେ ଦଇତାରି ନନା ସହିତ ଦେଖା ହେଇଗଲା। କଟି, ତୁ ଦେଖି କେତେ ଖୁସି ଅଛୁ କହ?
ବହୁତ ଖୁସି। ମୁଁ କେବେ ଭାବିନଥିଲି ଯେ ମୋ ସାଙ୍ଗେ ଦେଖା ହବ ବୋଲି।
ସିଏ ମାର୍କେଟିଂ କରିବା ପାଇଁ ଆସିଥିଲେ ବୋଧେ କାଳୀ ପୂଜାରେ। ମାନେ ମାର୍କେଟ ଭିତରେ ଭିଡ଼ିଓ କରିବାଟା ବହୁତ କଷ୍ଟ, ମୁଁ ଜାଣିଗଲି। ଲୋକ ସବୁ ଚାହୁଁଛନ୍ତି, ମୁଁ ଧୀରେ ଧୀରେ କଥା କହୁଛି ସେଥିପାଇଁ। ମୋ ପଛେ ସବୁ ଲୋକ ସବୁ ଚାହୁଁଛନ୍ତି। ବାବାନରେ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟିଂ। କିଏ ବାଣ ନା ସେଇ ଯେ କଟି ବାଣ ଗୁଡ଼ା।
କପ ଅଛି ନା?
ଦିଟା ଦିଟା।
ଏଇ ପପ୍, ଏଇ ପପ୍, ଏଇ ପପ୍, 10 ଟଙ୍କା ଗୋଟେ। ଚାଲ।
ଚାଲ, ରଖିଦେ ଛୁଆ, ରଖିଦେ, ଝୁଲା ରଖିଦେ। ବାବାନର ବି ବାଣ କିଣା ସରିଗଲା। ବାବାନ, ଆଉ କିଛି ନବୁ କିଲୋ? ହାଁ, ବେଲୁନ, ବେଲୁନ କାଲିକି ନବା। ହାଁ।
ସେ ବାଣ ବଦଳରେ ବେଲୁନ ଧୂପ ଦେଇକି
ଏଇ ଛୁଆ, ଏଇ କଟି ଛୁଆ, ତ ନା ବାଣ ନେଇଗଲେ। ଆଉ ବେଲୁନ କାଲିକି ନବା ନା ଖାଇବୁ ନା କିଛି? ହାଁ, ଖାଇବୁ? ହାଁ। ବାବାନର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ମାର୍କେଟ ଆସିନେ କେବେ ଜିଦି କରେନି ଯେ ଏଟା ସେଟା ନବ କି କାନ୍ଦା କୁଟା କରିବ। ସେ କେବେ ଅଲଗା ଛୁଆମାନଙ୍କୁ ମୁଁ ଦେଖିଛି ସେ କାନ୍ଦା କୁଟା କରେ, କିନ୍ତୁ ଇଏ ତାର କାନ୍ଦା କୁଟା କରେନି ନା ବାବାନ? ମୁଁ ନିରୀହ ଛୁଆଟା। ବାବାନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାର୍କେଟିଂ ନା ମତିଗଞ୍ଜ ମାର୍କେଟ ଇଏ କେବେ ଆସିନି, ବାଲେଶ୍ୱର ଟାଉନ ଉପରେ ଆସିନି ବାବାନ। ବାବାନ, ଗାଡ଼ିରେ ବୋ ନା, ଲୋକ ଚାହୁଁଛନ୍ତି, ପିଟିବେ। ସେଇ ଯେ ଲେଡ଼ିସ୍ଟା ଯାଉଛି, ସେ ଲେଡ଼ିସ୍ଟା ବି ଆମ କଷ୍ଟମର। ମୋ ଦୋକାନ 80% ଲୋକ ମୋ କଷ୍ଟମର। ବାବାନ, ବେଲୁନ ବାଣ ନେଲେ ଖୁସି ନା? କେମିତି ଫୁଟେଇବୁ? କେମିତିକା କେମିତିକା ଫୁଟେଇବୁ? ହାଁ। ବାବାନଙ୍କୁ ବର୍ତ୍ତମାନ ମୁଁ ଟିକେ ନେଇକି ଆସିଛି ଟିକେ ମୋ ଦୋକାନ ଆଡ଼କୁ ବୁଲିବା ପାଇଁ। ସିଏ ତ ବହୁତ ବୁଲାବୁଲି ବହୁତ କମ୍ କରେ ନା, ତ ସେଥିଲାଗି ତାକୁ ଟିକେ ନେଇ ଆସିଲି ବୁଲିବା ପାଇଁ। ବାବାନ, ଯିବା ନା ଏବେ ବୁଲତା ନା ଘରକୁ ଯିବା? ବାବାନ ନାଗି ଦୁଇଟା ପଟକା ଟୁଟୁ ଏଇ ନେଇକି ଆସିଛି, ବୁଝିଲ? ମାନେ ସିଏ କହିଲା ମେଞ୍ଚ ଖଣ୍ଡରୁ ପଟକା, ତା ମା କହିଲା। ମୁଁ କହିଲି ହଁ ନେଇଯିବି। ତା ନାଗି ଦୁଇଟା ପଟକା ଆଣିଛି। ବାବାନ, କି ପଟକା ତୋ ନାଗି ନେଇକି ଆସିଛି? ହାଁ, ମାନେ କେମିତିଆ ଫୁଟଉ, କେମିତିଆ? ତମେ ବୁଝିପାରିଲ ନା ସେଇଟା ଯେ ମାନେ ଏଇ ଏମିତି ଏମିତି ଗଲା ଗୋଟେ ଏବେ ଗୋଟେ ବାଣ ଅଛି।
ଏଇ
ମାନେ ସେଇ ବାଣଟା ଆକ୍ଚୁଆଲି ମାନେ ବହୁତ ସେଫ୍ଟି, ବଡିକି ବି ଆପଣମାନେ ଛାଟିବେ, ଟୋଟାଲ ବଡିରେ କିଛି ବି ହବନି ସେଇ ବାଣଟା। ମୁଁ ଏଟା ଘରେ ଗଲେ ଆପଣଙ୍କୁ ସେଇ ବାଣଟା ଦେଖେଇବ। ଅଧିକାଂଶ ଲୋକ ତ ଜାଣିଥିବେ ସେଇ ବାଣ ବିଷୟରେ। ଘରେ ପହଞ୍ଚେ, ତାପରେ ଆପଣଙ୍କୁ ଦେଖଉଛି ସେଇ ବାଣଟା କେମିତି।
One hour later.
ଘରେ ପହଞ୍ଚିଗଲେ ଦେଖିବ ଗୀତା କିଛି କହିବନି ମୋ ନାଇଁ ଦେଖିବି। ପଚାରିବେନି, ପଚାରିବେନି, ପୁରା ସିଓର ଦେଖ ପୁରା। ଏଇ ବାବାନ ରହିଛି କିସ କନା ମାର୍କେଟ ପହଞ୍ଚିଲା ବେଳକୁ ନା ହେଲା, ମାନେ ସେ ଟାଇପ୍ର ବଦମାସ ଦେଖଉନି ଯେ ଏଟା ଖାଇମି ସେଟା ଖାଇମି। ବାଣ ତା ନାଗି ଆଣିନି ହେଲା।
ମୋ ନାଇଁ ବାଣ।
ତୋ ନାଗି ଗୋଟେ, ତା ନାଗି ଗୋଟେ, ତା ନାଗି ବାଣ ଆଣିନି ହେଲା। ମାନେ ସେଠି କଟି କହିଲା ମୁଁ ରଖିଦଉଛି ହେଲା, କିନ୍ତୁ ସେତେବେଳେ ଆଉ କିଛି କାନ୍ଦିଲାନି ହେରିକା, କିନ୍ତୁ ଏଇ ଘର ପହଞ୍ଚିଲା ବେଳକୁ ତା ରୋଲ ବାହାରି ପଡୁଛି। ତାକୁ ମୁଁ ଦୋକାନ ପାଖକୁ ନେଇଥିଲି। ଆଉ ଗୋଟେ ମଜା କଥା ଜାଣିଛୁ କିସ? କଟିକି ପଚାର।
କିସ ଗୋଟେ?
ମାର୍କେଟରେ କାହାକୁ ଦେଖିଲା ପଚାର।
କାହାକୁ ଦେଖିଲା ଲୋ?
ଦଇତାରି ପଣ୍ଡା।
ଦଇତାରି ପଣ୍ଡା ମାର୍କେଟିଂ।
ଭିଡିଓ କରିଛି ଦେଖ।
ଭିଡିଓ ଅଛି ତ। ଆପଣ ଦଇତାରି ପଣ୍ଡାକୁ ଚିହ୍ନିଛନ୍ତି ନା ଚିହ୍ନି ନାହାନ୍ତି ଯେ ଯାତ୍ରାର ମହାଖଳନାୟକ ଦଇତାରି ପଣ୍ଡା।
ଅଦା ନା କିସ ଆଣିଛି?
ସିରିଏଲ ଅଛି ତାଙ୍କର।
ଝିଲିପିଟାକୁ କେତେ ଚାପୁଛି। ଦଇତାରି ପଣ୍ଡା ଏବେ ସିରିଏଲ କରୁଛୁ ନା? କିସ ସିରିଏଲ କି?
ତମେ ମାନେ କିଛି ଖାଇକି ଆଇଲ?
ଆମ ମାନେ ପୁଚୁକା।
ଏ କିଛି ଖାଇକି ଆଇଲ ସତ ତମେ?
ଦେ ଝିଲିପି ଗୋଟେ ଗୋଟେ। ତୋର ନାଗି ତ ଲାଇଟ୍ ହେରିକା ଅଣା ହେଇନି।
କିଛି ତ ଆଣିନ, ଚଲେଇଛୁ ପିନ୍ଧିକି।
କାଲି ଆଣିବା। ଖାଲି ବେକାର ପଇସା ଖର୍ଚ୍ଚ କରିବାଟା ଠିକ ନୁହେଁ। କେତେଟା ଝିଲିପି ହେଇଛି?
ଏବେ ବାବାନ ଚଷମା।
20 ଟଙ୍କାରେ ଚାରିଟା। ତାହେଲେ ଆମକୁ କଟିକି ମତେ ଫାଳେ ଫାଳେ ଦେଇଦେ, ତମେ ଆଉ ଗୋଟେ ଗୋଟେ ଖାଇଦେ। କଟି ତ ସେଠି ଝିଲିପି ଆଣିତେ ଆଣିତେ କଟି ଗୋଟେ ଖାଇ ଦେଇଥିଲା।
ହଁ ନା ନା ନା।
ନା, ମାନେ ସେ ଦୋକାନଟାରୁ ଉଠେଇକି ମୁଁ ଖାଇଦେଇଛି।
ବାବାନ ତାର ଏଇ ବାଣଟା ଦେଖ, ଟିକେ ଦେଖା ନା, ଟିକେ ଦେଖା ଖାଲି। ଏଇ ଦେଖନ୍ତୁ, ଏଇ ବାଣଟା କେମିତିଆ ଫୁଟା ଯାଏ ବି ମୁଁ ଦେଖଉଛି। ବାବାନ, ଏଇଟା କେମିତିଆ ଫୁଟା ଯାଏ ଗୋଟେ ଦେଖେଇଦେ ଆଣ୍ଟିକୁ। ମୁଣ୍ଡର ଛୁଆ ଫୁଟା ଗୋଟେ, ଫୁଟା ଗୋଟେ ଫୁଟା, ଆଣ୍ଟି ଦେଖିବେ ଟିକେ। ଫୁଟା ଦେଖ, ଫୁଟା। କାହିଁକି ବେ ଢସ୍କା ବାଣ ଫୁଟିଲାନି? ଫୁଟା, ଫାଟିଗଲା। ସେଟା ଫାଟୁନି କେନା। ଆଉ ଗୋଟେ ଫୁଟା ନା। ମାନେ ଏଇ ଯେ ଛୋଟ ବାଣ ଗୁଡାକୁ କଚାଡ଼ି ଦେଲା ନା, ଟୋଟାଲ ଫାଟୁଛି, କିନ୍ତୁ ଦେହ ହାତ କିଛି ହଉନି। ଦେ ଆଉ ଗୋଟେ ଫଟା, ଫଟା ଜୋର। ୱାଓ, ବାବା ନାଚିଲା। ବାବାନ ଯଦି ମାର୍କେଟରେ ଯଦି ଦୁଷ୍ଟାମି ହେଇଥାନ୍ତା ନା, କାଚିଥାନ୍ତି ତାକୁ ପୁରା। କିଛି ବଦମାସ ହେରିକା ହେଲାନି, ଚୁପଚାପ ଗଲା, ଚୁପଚାପ ଆଇଲା। ତୁ ଜିଲିପି ଖାଇନି କି?
ମୁଁ ଖାଇସାରିଲିଣି।
ହେଁ, ମାନେ ତୁ ଖାଇବାର ହେଳା କରୁନୁ। ବାବାନକୁ ଦେ। ବାବାନ ତ ଖାଇବାଟା ପୁରା ମନା କରୁଛୁ, କିନ୍ତୁ ବାଣ ଫୁଟେଇବାର ଏବେ ଏକ୍ସପର୍ଟ ହେଇଗଲାଣି। ଆଉ ବାଣ ଆଣିନେ ଦେବିନି ତତେ। ଆଗେ ଖା। ଫଟା ଫଟା ଫଟା, ସେଇଠି ଫଟା, ଗୋଟେ ଫଟା ନା। ମା ଗୁଡର, ମା ଗୁଡର ଫଟା ଜୋର।
ଖସେଇ ଦେଇଥିଲା ଚଷମାଟା, ଆସିଲା ବେଳେ ନେଇକି ଆଇଲି।
ମାନେ କାଲି ତ ଗଲା ଧନତେରସ, ଆପଣ କଣ ଆଣିଛନ୍ତି? ଆମ ଘରେ ଆମେ ଝାଡୁ ଆଣିଛେ, ଆପଣ ମାନେ କଣ ଆଣିଛନ୍ତି? ମାଉସୀ ଆଣିଛନ୍ତି ଗୋଟେ ଗୁଡ ମୁଦି, ଆମର ଗୋଟେ ଝାଡୁ ଆଣିଛି।
ଏଇଟା ଝାଡୁଟା ନୁହେଁ, ଏଇଟା ବ୍ୟାଟିଂ, କ୍ରିକେଟ ଖେଳିବା।
ହଁ ବାବା।
ନା, ତତେ ଏଇ ଝାଡୁଟା ସିଏ ଆଣିଛି ବୋଧେ।
ଆଉ ଆପଣ ମାନେ କାହା କାହା ଘରେ କଣ କଣ ଆଣିଛନ୍ତି?
ଏଇ ଝାଡୁଟାର ତାକୁ ମାଡ଼ ହବ କେମିତି ଗୁରୁ ଗାଈର ତ। ଟାଇମ ବର୍ତ୍ତମାନ ବହୁତ ହେଲାଣି, ଭିଡିଓ 1:30 ପାଖାପାଖି ହେଲାଣି, ଜାଣିଛ ନା?
ହଁ, ମୁଁ ଜାଣିଛି, ମୁଁ ମୋ କାମ ସାରିକି ବଇଛି।
ଆଜି ତୁ ମାର୍କେଟ ଯାଇଥିନେ ଦଇତାରି ପଣ୍ଡାକୁ ଦେଖିକି ଆସିଥାନ୍ତେ।
ଦଇତାରି ପଣ୍ଡା ନୁହେଁ।
ନା, ଦଇତାରି ପଣ୍ଡା ନୁହେଁ।
ମତେ ଦେଖଉନ।
ଏଟା ଦଇତାରି ପଣ୍ଡା ନୁହେଁ ନା? ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣେଇବେ କି ସେ ଦଇତାରି ପଣ୍ଡା ନୁହେଁ। ସେ ମୁଁ ନିଜେ ସେଇଠି ଦେଖିଲି, ସମସ୍ତେ ତାକୁ ପରିବା ମରିବା ଫ୍ରିରେ ଦେଇ ଦଉଛନ୍ତି। ତ ସାଙ୍ଗମାନେ, ଆଉ ଆପଣଙ୍କ ଭାଇ ଆପଣଙ୍କ ସହିତ ଆଉ ଅଧିକ ସମୟ କଥା ହେଇପାରିବନି ତ, କାହିଁକି ତ ଜାଣିଛନ୍ତି ଦୋକାନ ବଜାର ଏବେ ଖୋଲା ହଉଛି। ଟିକେ ମୋଟା ହେଇଗଲେଣି ନା କଣ କଣ, ଗାଲ ଗୁଡାକ ଫୁଲିଗଲାଣି। ତ ଭିଡ଼ିଓ ଯଦି ଆପଣଙ୍କୁ ଜଷ୍ଟ ଟିକେ ଭଲ ଲାଗିଥିବ ତ ଭଲ ତ ଲାଗୁଥିବ, କାହିଁକି ନା ତ ଆମର ତ ସବୁବେଳେ ତ ଆମରି ଫ୍ୟାମିଲି ଭ୍ଲଗ୍ ଆପଣମାନଙ୍କୁ ଦେଖାଉଛେ। ଯାଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଖାସ କରିକି ମୋ ଦିଦିମାନେ। ମୋ ଭାଇମାନେ କେହି ଭଲ ପାଇବା ଦେଉନାହାନ୍ତି। ଆରେ ୟାର, ଭଲ ପାଇବା ଦିଅନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ବଟନ୍ ଲାଲି କଲର୍ ଅଛି, ଲାଲି କଲର୍ଟାକୁ କ୍ଲିକ୍ କରିଦିଅନ୍ତୁ। ଚାରଣା ପଇସା ଖର୍ଚ୍ଚ ହେବା ପାଇଁ ପଡ଼ିବନି। ଆପଣଙ୍କ ଭାଇ ଆହୁରି ଆପଣଙ୍କୁ ସପୋର୍ଟ ପାଇବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye.